ନମସ୍କାର, welcome to my YouTube channel Om Sai RS ବ୍ଲଗ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନେ ସମସ୍ତେ ଏମିତି ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ହିଁ ତ ମୋ ଭିଡ଼ିଓକୁ ଦେଖିପାରିବେ, ଖୁସିରେ ଖୁସିରେ ଦେଖିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଆଗକୁ ମୋତେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଏମିତି ବ୍ଲଗ୍ ବନେଇ ପାରିବି। ବର୍ତ୍ତମାନ ଆମର ଘରେ ଯୋଉ ତରଭୁଜ କଟା ଚାଲିଛି, ବୋଉ ବର୍ତ୍ତମାନ ବସିକି ଭୋଜନ କରୁଛି। ତରଭୁଜ କହୁନ ଆସେନି ମୁଁ କରିବି। ହଁ।
ଯାହା।
କେତେ ଟଙ୍କା ନେଲା ଏଇଟା?
ଟେଷ୍ଟି ହେଇଛି ଆଜି ଲସିଟା। Thank you. ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି ଆସି 10ଟା ହେଇଗଲାଣି। ଆମର ସମସ୍ତଙ୍କର ଖାଇବା ପିଇବା ବି ସରିଗଲାଣି। ବହୁତ ଜୋରେ ନିଦ ବି ଲାଗିଲାଣି। ଭିଡ଼ିଓ ମୁଁ ଆଜି ଇଭିନିଂରେ ଷ୍ଟାର୍ଟ କରିଛି ଆଉ କାଲି ମର୍ଣ୍ଣିଂରେ ହିଁ ଶେଷ ହେବ। ଆଜି ଭିଡ଼ିଓ କରିବା ପସିବୁଲ୍ ନାହିଁ, କାହିଁକିନା ବହୁତ ଜୋରରେ ନିଦ ଲାଗିଲାଣି। ସମସ୍ତଙ୍କୁ ମୋ ତରଫରୁ good night. Friends, good evening. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, କାହିଁକିନା ବାବୁଙ୍କ ଦେହ ଏବେ ଠିକ୍ଠାକ୍ ହେଇଗଲାଣି। ବାବୁ ଏବେ ମାର୍କେଟ ଯାଇଛନ୍ତି। ତ ଦେଖନ୍ତୁ, ଆମ ବୋଉ ଅଲରେଡ଼ି ଭାତ ବସେଇ ସାରିଛନ୍ତି, କାହିଁକିନା ମୁଁ ବସେଇଥାନ୍ତି, ବଡ଼ ବୋଉ ଆଗ ବସେଇ ସାରିଲେଣି। ମୁଁ ବାସ୍ ଏମିତି ବସିଛି, ଭାବିଲି ଆପଣମାନଙ୍କ ସହ ଏମିତି ବସିବି, କାହିଁକି ଟିକେ କଥା ହେଇଯିବି। ତ ଆପଣମାନଙ୍କୁ ମୁଁ କାଲି କହିଥିଲି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ବଟ୍ ମର୍ଣ୍ଣିଂରେ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଇଭିନିଂରୁ ହିଁ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓକୁ ଯେହେତୁ ଷ୍ଟାର୍ଟ କରିଛି, ଏମିତି ତ କରିବାକୁ ନିଶ୍ଚୟ ପଡ଼ିବ ନା। ସେପଟେ ଗ୍ୟାସ୍ରେ ଅଲରେଡ଼ି ପିଠା ବସିଛି, ଏପଟେ ଚୁଲିରେ ଭାତ ବସିଛି। କାହିଁକିନା ରାତିରେ ଭାତ ଖାଇଲା ବେଳେ ଟିକେ ଲେଟ୍ ହେଉଛି, ସେଥିପାଇଁ ମୁଁ ଇଭିନିଂରେ କିଛି ଖାଇବା ପାଇଁ ବନେଇଛି ପିଠା। ମୁଁ ତ ଆପଣମାନଙ୍କ ସହିତ ବିରି କଢ଼େଇ ପୋଡ଼ ପିଠା ସେୟାର କରିଛି, ଆପଣମାନେ ଚାହିଁଲେ ଯାଇକି ଚ୍ୟାନେଲରେ ଦେଖିପାରିବେ।
ପିଠା ଖାଇବାର ନୂତନ ପ୍ରଣାଳୀ।
ପିଠାର ଚାରିପଟୁ ଖାଇଦେବ, ମଝିରେ ରଖିଦେବ। ତମେ ଏକୁଟିଆ ଚାଲାଖ ଆଉ।
ତା ଟେଷ୍ଟି ଅଲଗା।
ମାନେ ଚାରିପଟୁ ପୁରା ଗୋଲେଇ କରିକି ଖାଇଯାଇଛି, ମଝିରେ ରଖାହେଇଛି। ତ ମୁଁ ଏବେ କାମ କରିବା ପାଇଁ ଆସିଗଲି, କାହିଁକିନା ସେ ସୋଫା କଭର୍ ସବୁ ଅସନା ହେଇଯାଇଥିଲା, ସେଥିପାଇଁ ତାକୁ ସଫା କରି ଶୁଖେଇ ଦେଇଥିଲି। ଏବେ ସେଥିରେ କଭର୍ ଦେଇଦେଉଛି। ଆଜିର ଦିନଟି ତ ମୋର ଏମିତି ହିଁ କଟିଗଲା, ଟିକିଏ ହସ ଟିକିଏ ଖୁସିରେ। ଆଉ ଆଶା କରିଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଆମର ଫାଇନାଲି ରେଡ଼ି ହେଇଗଲା। ତ ଦେଖନ୍ତୁ,